ଶିବ ଉପାସନାର ପର୍ବ ଜାଗର। ରାତ୍ରି ଉଜାଗର ପର୍ବ ହେଉଛି ଜାଗର। ଅନ୍ଧାରକୁ ଦୂର କରି ଦୀପାଳି ଆଲୋକର ପର୍ବ ହେଉଛି ଜାଗର। ଆଉ ଶିବ ମନସ୍କ ଶ୍ରଦ୍ଧାଳୁଙ୍କ ଓମ୍ ନମ ଶିବାୟରେ ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ଆଉ ଯେତେବେଳେ ସନ୍ଧ୍ୟା ହୁଏ, ସବୁ ଶ୍ରଦ୍ଧାଳୁ ଏକ ଏକ ଦୀପ ଜାଳି ଅନେକ ଦୀପ ଜାଳନ୍ତି। ଦୀପର ଆଲୋକରେ ସାରା ଜଗତ ଆଲୋକିତ ହୋଇଯାଏ। ଜାଗର ଯାତ୍ରା ଅବସରରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦାର ସର୍ବପୁରାତନ କଜଳେଇ ଶିବ ମନ୍ଦିର ସହ ଗରିବେଶ୍ୱର ମନ୍ଦିର, ଡୁବୁରି କପିଳେଶ୍ୱର ମନ୍ଦିର, ବ୍ଲକ କଲୋନୀ ମଠ ଛକ ଶିବ ମନ୍ଦିର, ଝୁମ୍ପାଣ, ଅଭୟପୁର ଆଦି ବିଭିନ୍ନ ମନ୍ଦିରରେ ଦିନ ତମାମ ଭକ୍ତଙ୍କ ସମାଗମ ଲାଗି ରହିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ କଜଳେଇ ଶିବ ମନ୍ଦିରରେ ଆଜି ସକାଳୁ ଠାକୁରଙ୍କ ପହଡ଼ ଖୋଲାଯିବା ପରେ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଭକ୍ତମାନେ ଧାଡ଼ିରେ ରହି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଠାକୁରଙ୍କ କୃପା ଲାଭ କରିବା ପାଇଁ ଏ ପୀଠକୁ ଧାଇଁ ଆସିଥିଲେ। ଶ୍ରଦ୍ଧାଳୁମାନେ ବାବାଙ୍କ ନିକଟରେ ନିଜର ମନସ୍କାମନା ପୂରଣ ପାଇଁ ଭିଡ଼ ଜମାଇଥିଲେ। ଉଭୟ ମହିଳା ପୁରୁଷ ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଥିଲା। ବିଶ୍ୱାସ ରହିଛି, ଶିବରାତ୍ରି ଦିନ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପରୁ ମୁକ୍ତି ମିଳେ। ଏପଟେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ଓ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସୁକିନ୍ଦା କଜଳେଇ ଶିବ ମନ୍ଦିରରେ ବିଳମ୍ବିତ ରାତ୍ରିରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ଓ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।